Good morning student. ଆଜି ଆମେ ଗତ ଥର ଯେଉଁ ପାଠ ପଢ଼ିଥିଲୁ ତା ଉପରକୁ ଆଉ କିଛି ଅଧିକା ପଢ଼ିବା। ଭାବୁଛି ସମସ୍ତେ ଅନୁଶୀଳନୀ 4Bର ସମସ୍ତ ପ୍ରଶ୍ନର ସମାଧାନ କରିଦେଇଥିବ। ଆଜି ଦ୍ୱିଘାତ ବିଶିଷ୍ଟ ପଲିନୋମିଆଲର ଉତ୍ପାଦକୀକରଣ ପ୍ରଣାଳୀ ଶିଖିବା। ଆଚ୍ଛା, ଦ୍ୱିଘାତ ବିଶିଷ୍ଟ ପଲିନୋମିଆଲର ସ୍ୱରୂପ କ'ଣ କହିଲ ପିଲାମାନେ? ଦ୍ୱିଘାତ ବିଶିଷ୍ଟ ପଲିନୋମିଆଲ ତାର ସ୍ୱରୂପ ହେଉଛି x square plus px plus q, ନୁହେଁ କି? ଯୋଉଠି px ହେଲା ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, px ହେଲା ମଧ୍ୟମ ପଦ। ଏଇ ମଧ୍ୟମ ପଦରେ x ହେଲା ଗୋଟେ ଚଳରାଶି, p ହେଲା ତାର ସହଗ, ନୁହେଁ କି? ଏବଂ ଏଇ ପରିପ୍ରକାଶରେ p ଆଉ q ଏ ଦୁଇଟା ଧ୍ରୁବ ସଂଖ୍ୟା ବା ଧ୍ରୁବକ ଅଟନ୍ତି। ଆମେ ଯେତେବେଳେ ଅଭେଦ ପଢ଼ୁଥିଲେ, ଅଭେଦ ପଢ଼ିଲା ବେଳେ ଆମେ ପଢ଼ିଥିଲେ ଦୁଇଟି ଦ୍ୱିପଦୀ ବୀଜଗାଣିତିକ ପରିପ୍ରକାଶ ବା ବାଇନୋମିଆଲର ଗୁଣଫଳରୁ କେତେ ଗୁଡ଼ିଏ ଅଭେଦ ସୃଷ୍ଟି ହୁଏ। ସେଇ ଅଭେଦ ଭିତରେ ଗୋଟେ ଅଭେଦ ଥିଲା, ଦେଖ, x plus a into x plus b। ଆକୁ ଗୁଣନ କଲେ ଆମେ କ'ଣ ପାଇଥିଲେ? ତାକୁ ଆଉଥରେ ବାହାର କରି ଦେଖିବା। X square, x x ଗୁଣନ କଲି, x into b plus କ'ଣ ହେବ? Bx, a into x plus x, a into b plus ab, ନୁହେଁ କି? ଆକୁ ଆମେ ସଜେଇଦେବା। କ'ଣ କରିବା ନା x square plus ଏ ଏକ୍ସଟାକୁ ଆଗକୁ ନେଇ ଆସୁଛି, x plus bx plus ab। ଆଚ୍ଛା, ଏଇ ଏ ଏକ୍ସ ଆଉ ବି ଏକ୍ସ, ଏଇ ଏ ଏକ୍ସ ବି ଏକ୍ସ ମଧ୍ୟରେ କମନ୍ କ'ଣ ଯାଇପାରିବ ଛୁଆମାନେ? ନା x square plus x common ଯାଇପାରିବ। ଏକ୍ସ କମନ୍ ଗଲା, ରହିଲା କେତେ? A plus b, a plus b into x plus ab, ନୁହେଁ କି? ତାହେଲେ ଏଇଭଳିଆ ଗୋଟେ ଅଭେଦ ଆମେ ପାଇଥିଲେ, x plus a into x plus b ଯଦି ଆମେ ଗୁଣନ କରୁଛୁ, x square plus a plus b into x plus a b। ଦେଖ, ଏଇଟାକୁ ଆମେ ଆମର ଯେଉଁ ଦ୍ୱିଘାତ ବିଶିଷ୍ଟ ପଲିନୋମିଆଲଟି ଅଛି x square plus p x plus q, ୟାର ଉତ୍ପାଦକ ନିର୍ଣ୍ଣୟ କରିବା ପାଇଁ ହେଲେ ଆମେ କିଛି ଅନ୍ୟ ଉପାୟରେ ଉତ୍ପାଦକ ନିର୍ଣ୍ଣୟ କରିପାରିବା କି? ଯେମିତି ଆମେ ପୂର୍ବରୁ କରୁଥିଲେ ବଣ୍ଟନ ନିୟମ ପ୍ରୟୋଗ କରିକି ବା ଚାରୋଟି ପଦରେ ବିଭକ୍ତ କରିକି, ସେମିତି ତ ହେଇପାରୁନି ଏଠି। ତେଣୁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଏଇ x square plus p x plus କ୍ୟୁକୁ ଆମକୁ ଏଇଭଳିଆ ଫର୍ମକୁ ଆଣିବା ପାଇଁ ପଡ଼ିବ। ଯଦି ଏଇଭଳିଆ ଫର୍ମକୁ ଆମେ ନେଇ ଆସିବା, ତେବେ ଆମେ ତାର ଉତ୍ପାଦକ ପାଇବା ଏଇଭଳି ଭାବରେ। ବୁଝି ହେଉଛି କି ନାହିଁ? ତେଣୁ ଏଇଆ ଯେତେବେଳେ ଏଇ ଟାଇପ୍ର ପ୍ରଶ୍ନ ଦିଆଯାଇଥିବ, ତାକୁ ସମାଧାନ କରିବା ପାଇଁ ହେଲେ ତୁମକୁ କ'ଣ କରିବା ପାଇଁ ପଡ଼ିବ ନା ଏଇ ଯେଉଁ ପିଟା କାହାର? ଏକ୍ସର ସହଗ, ମଧ୍ୟମ ପଦରେ ଏକ୍ସର ସହଗ ଯେଉଁ ପି, ଆକୁ ତୁମେ ଦୁଇଟି ରାଶିରେ ଭାଗ କରିବ, ଦୁଇଟି ସଂଖ୍ୟାରେ ଭାଗ କରିବ, ଦୁଇଟି ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିବ। ବୁଝି ହେଉଛି କି ନାହିଁ? ଅର୍ଥାତ୍ ପି ସମାନ ଏ ପ୍ଲସ୍ ବି ହେଉଥିବ ଏବଂ ଏଇ ଯେଉଁ କ୍ୟୁ, ଏଇ କ୍ୟୁଟାକ ଏଇ ଦୁଇଟି ଯେଉଁ ଦୁଇଟି ସଂଖ୍ୟାରେ ତୁମେ ଦେଖ, ଏଇଠି ଏ ପ୍ଲସ୍ ବି, ଏଇଠି କ'ଣ ହେଇଛି? ଏ ବି। ଅର୍ଥାତ୍ ଦୁଇଟି ସେଇ ଯେଉଁ ଦୁଇଟା ସଂଖ୍ୟା ଆମେ ଏଇଠି ନେଇଥିଲୁ, ସେଇ ଦୁଇଟି ସଂଖ୍ୟାର ଗୁଣଫଳ, ଅର୍ଥାତ୍ କ୍ୟୁ ସମାନ ଏ ବି ହେଉଥିବ। ଯଦି ଏଇଭଳି ଭାବରେ ଆମେ ତାକୁ ଭାଙ୍ଗିକି ଲେଖିପାରିବା, ତେବେ ଆର ଯେଉଁ ଉତ୍ପାଦକଟା ଏଇଆ ବାହାରିବ। ଗୋଟେ ଏକ୍ଜାମ୍ପଲ୍ ନେଉଛୁ, ଦେଖ, X square plus 9x plus 9x plus 20। ଏଟା ଦେଖ, ଏଇଭଳିଆ ଅଛି ନା ନାହିଁ? X square plus p x plus q ଫର୍ମରେ ଅଛି କି ନାହିଁ? X square p x, x ଚଳରାଶି ରହିଲା, 9 ରହିଲା, ପି ଜାଗାରେ 9 ରହିଲା, କ୍ୟୁ ଜାଗାରେ 20 ରହିଲା। ତେଣୁ ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ପରିପ୍ରକାଶଟାକୁ ଏଇଭଳି ଭାବରେ ପ୍ରକାଶ କରିବା। ଯଦି ଏଇଭଳି ଭାବରେ ପ୍ରକାଶ କରିବା, ତେବେ ତାର ଆମେ ଉତ୍ପାଦକ ନିର୍ଣ୍ଣୟ କରିପାରିବା। ତାହେଲେ ଆମେ କ'ଣ କରିବା? ଏଇଠି ଯେଉଁ 9 ଅଛି, ଏ ତ ସବୁଗୁଡ଼ା ଧନାତ୍ମକ ସଂଖ୍ୟା ଅଛି, ଏଇ ପି ଜାଗାରେ କିଏ ଅଛି? 9। ପି ସମାନ କେତେ ହେଉଛି? 9।
କ୍ୟୁ ସମାନ କେତେ ହେଉଛି? 20, ନୁହେଁ କିରେ? ଆମକୁ ଏଇ ପି ଜାଗାରେ ଏଇ 9 ଯେଉଁ ଅଛି, ଆକୁ ଭାଙ୍ଗିବା ପାଇଁ ପଡ଼ିବ ଏମିତି ଦୁଇଟି ସଂଖ୍ୟାରେ, ସେ ଦୁଇଟି ସଂଖ୍ୟାର ଯୋଗଫଳ ହେଉଥିବ 9, ଗୁଣଫଳ ହେଉଥିବ 20। କହିଲ ଦେଖି, କେଉଁ ଦୁଇଟା ସଂଖ୍ୟା ହେଇପାରିବ? ହଁ, 4, 5, ଦୁଇଟି ସଂଖ୍ୟାରେ ଆମେ ଭାଗ କରିପାରିବା। 4 ଯୁକ୍ତ 5 ସମାନ 9 ହେଇପାରିବ, ଆଉ 4କୁ 5ଟା ଆମେ ଯେତେବେଳେ ଗୁଣନ କରୁଛେ, ତାର ଗୁଣଫଳ 20 ହେଇପାରିବ। ତାହେଲେ ଆମେ କ'ଣ କରିବା ନା x square plus 4 plus 5 x plus ଏଇଟା କେତେ? 4 ଇଣ୍ଟୁ 5, ନୁହେଁ କିରେ? ବର୍ତ୍ତମାନ କ'ଣ କରିବା ନା ଦେଖ, ଆକୁ ଆମେ ଭାଙ୍ଗିକି ଦେଖୁଛେ କ'ଣ ହେଉଛି ନା x square plus 4 into x, 4 x, plus 5 into x, 5 x, plus 20। ଦେଖ, ଗତ ଅଧ୍ୟାୟରେ ଆମେ ଗତ କ୍ଲାସ୍ରେ ଯେଉଁଟା ପଢ଼ିଥିଲୁ, ଗତ କ୍ଲାସ୍ରେ ଏଇଭଳିଆ ଥିଲା। ଆମେ ଦୁଇଟି ପଦ ମଧ୍ୟରୁ ସାଧାରଣ ବା କମନ୍ ବା ନେଇ ନେଉଥିଲୁ, ଦେଇକି ତାକୁ ସମାଧାନ କରିଦେଉଥିଲି। ଠିକ୍ ସେଇଭଳିଆ ଦେଖ, ବର୍ତ୍ତମାନ କରିବା ଏକ୍ସ ସ୍କୋୟାର ଆଉ plus 4 x। X square plus 4 ଏକ୍ସରୁ ଆମେ ନେଇଯିବା, କମନ୍ ନେଇଯିବା ଏକ୍ସ। ଆଉ ରହିଲା କେତେ? ଏଠି ରହିଲା ଏକ୍ସ ପ୍ଲସ୍ 4। ସେମିତି ପ୍ଲସ୍ 5 ଏକ୍ସ ପ୍ଲସ୍ 20ରୁ ଏଇ ଭିତରୁ ଆମେ କମନ୍ କେତେ ନେବା ନା 5 ନେବା। 5 ନେଲେ ଏକ୍ସ ପ୍ଲସ୍ 4। ତାହେଲେ ରହିଲା, ହେଲା କେତେ ନା ଇଏ ହେଲା ଏକ୍ସ ପ୍ଲସ୍ 4, ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 5। ଉତ୍ପାଦକ ନିର୍ଣ୍ଣୟ ହେଇଗଲା ନା ନାହିଁ? ତୁମେ ଯଦି ଚାହିଁବ, ଏଇ ଦୁଇଟି ଲାଇନ୍ ନ କଲେ ମଧ୍ୟ ହେବ, କାହିଁକି ନା ଆମର ଅଭେଦ ଅନୁସାରେ x square plus 4 plus 5 x plus 4 into 5, ୟାର ଉତ୍ପାଦକଟି କ'ଣ ନା x plus 4 into x plus 5। ତୁମେ ଯଦି ଏଇ ଦୁଇଟି ଲାଇନ୍ ନ କରିକି ସିଧାସଳଖ ଏଇଟାକୁ ମଧ୍ୟ କରିବ, ତେବେ ମଧ୍ୟ ତୁମର କୌଣସି ଭୁଲ ହେବ ନାହିଁ। ବୁଝି ହେଉଛି କି ନାହିଁ? ଆଚ୍ଛା, ଠିକ୍ ଅଛି। ଇଏ ଗୋଟିଏ ଏକ୍ଜାମ୍ପଲ୍ ଗଲା। ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ଦେଖ। ଏଥିରେ କ'ଣ ଥିଲା ନା ସବୁଗୁଡ଼ିକ ଧନାତ୍ମକ ସଂଖ୍ୟା ଥିଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। X square minus x minus 30। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ମୋତେ କହିଲ, ଏଠି ପି କେତେ ଅଛି? କିଛି ନାହିଁ। ଆରେ, ଏକ୍ସ ପାଖରେ କିଛି ନାହିଁ ମାନେ ଏଠି 1 ଅଛି ନା? ଏଠି ହେଉଛି ପି ସମାନ -1, କ୍ୟୁ ସମାନ -30। ତେଣୁ ତମକୁ ଏଭଳି ଦୁଇଟି ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ହେବ ଯାହାର ଯୋଗଫଳ ହେଉଥିବ -1, ଗୁଣଫଳ ହେଉଥିବ -30। ଟିକେ ଚିନ୍ତା କରି କହିଲ, ଯୋଗଫଳ ହେଉଥିବ -1 କିନ୍ତୁ ଗୁଣଫଳ ହେଉଥିବ -30। ଦେଖିଲ, -6 ଗୋଟିଏ, ଆଉ ଗୋଟେ 5। -6 5 ସମାନ କେତେ? -1। -6 ଇଣ୍ଟୁ 5 ସମାନ କେତେ? -30 ହେଉଛି ନା ନାହିଁ? ତେଣୁ ଏଠି ସେଇଭଳିଆ ତୁମେ କରିବ। ଏକ୍ସ ସ୍କୋୟାର ମାଇନାସ୍, ଏଇଟା କେତେ ହେବ? କେତେ ହେବ ରେ? 6 ପ୍ଲସ୍ 5, ନୁହେଁ କି? ଆଚ୍ଛା, ଏଇଠି ତାକୁ ପ୍ଲସ୍ ଚିହ୍ନ ଦେଇ ଦେଇକି ତୁମକୁ କରିଦେଲେ ସୁବିଧା ହୁଅନ୍ତା, ତୁମେ ଜାଣିପାରନ୍ତ ଭଲ ଭାବରେ। ଏଇଠି ପ୍ଲସ୍ ଚିହ୍ନ ଦେଇଦେବା, ଏଇଠି -6 ଦେଇଦେବା, ପ୍ଲସ୍ 5 ରହିଲା, ପ୍ଲସ୍ ଚିହ୍ନ ଦେଇଦେବା, ଏଠି -6 ଇଣ୍ଟୁ 5 କରିଦେବା। ତାହେଲେ ଏଇଟା କେତେ ହେଉଛି? ଏକ୍ସ ସ୍କୋୟାର, ଏଇଠି ଏକ୍ସଟା ଛାଡ଼ି ଦେଇଥିଲି, x square minus 6 x plus 5 x minus 30 ହେଲା। ତେଣୁ ବର୍ତ୍ତମାନ ଆମର ସୂତ୍ର ଅନୁସାରେ କେତେ ହେବ ରେ ଏଇଟା? ଯେମିତି ଆଗଥର କହିଥିଲି, ଆମର ହେଇପାରିବ ଏକ୍ସ ମାଇନସ୍ 6, ଆଉ ଗୋଟେ ହେବ ଏକ୍ସ ପ୍ଲସ୍ 5। ବୁଝି ହେଉଛି କି ନାହିଁ? ତାହେଲେ ଉତ୍ପାଦକ କେତେ ହେଲା? ଯଦି ତୁମେ ଏଇ ଦୁଇଟାକୁ ନେଇକି କରିବା ପାଇଁ ଚାହିଁବ, ଏକ୍ସ କମନ୍ ନେଲେ x minus 6 plus 5, ଏଠି କମନ୍ ନେଲେ ଏକ୍ସ ମାଇନସ୍ 6। ତାହେଲେ କେତେ ହେଲା? ଏକ୍ସ ମାଇନସ୍ 6, ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 5। ବର୍ତ୍ତମାନ ବୁଝିପାରୁଛ କି ନାହିଁ ଛୁଆମାନେ?
ଆଚ୍ଛା, ଆଜି ଦେଖିବା ଆମେ ଅନୁଶୀଳନୀ 4C ର କିଛି ସମସ୍ୟାର ସମାଧାନ କରିବା, କିଛି ପ୍ରଶ୍ନର ସମାଧାନ କରିବା। ଭଲ ଭାବରେ ଦେଖ। ପ୍ରଥମେ ଛୁଆ ଭଲ ଭାବରେ ବୁଝ, ବୁଝି ସାରିଲା ପରେ ଅଙ୍କଟିକୁ କରିବ। ନହେଲେ ମୁଁ କହୁଥିବି, ତୁମେ ଲେଖି ଚାଲିଥିବ, ଦେଖିଲା ବେଳକୁ ବୁଝିବାରେ ତୁମର ଅସୁବିଧା ହେଉଥିବ। ଆଗେ ଭଲ ଭାବରେ ବୁଝ। 1 ନମ୍ବର ଫାଷ୍ଟ ବିଟ୍ଟା କରୁଛି। A square plus 8a plus 15 କ'ଣ ହେବ? ବର୍ତ୍ତମାନ ଆମର ସୂତ୍ର ଅନୁସାରେ ଆମେ 8କୁ ଭାଙ୍ଗିବା, ଦୁଇଟି ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିବା। ଯୋଗଫଳ ହେଉଥିବ 8 ବା 8, ଗୁଣଫଳ ହେଉଥିବ 15। କହିଲ କ'ଣ ହେବ? ଆରେ 3 ଆଉ 5 କଲେ କେତେ ହେବ? 3 ଆଉ 5କୁ ଯୋଗ କଲେ କେତେ ହେବ? 8 ହେବ। 3 ଆଉ 5 ଗୁଣନ କଲେ କେତେ ହେବ? 15 ହେବ କି ନାହିଁ? ହଁ। A square plus 3 plus 5 a plus 3 into 5। ତାହେଲେ ସିଧାସଳଖ ଲେଖିଦେବି ନା ଆଉ ଦୁଇ ପଦ ଲାଇନ୍ କରିବି? କରିବାର ଆବଶ୍ୟକତା କିଛି ନାହିଁ, ତୁମେ ସିଧାସଳଖ ଲେଖିଲେ ମଧ୍ୟ ହେଇପାରିବ। ହଉ, ଠିକ୍ ଅଛି, ମୁଁ ଗୋଟେ କରିଦେଉଛି। A square plus 3a plus 5a plus 15। ତାହେଲେ ବର୍ତ୍ତମାନ ଏଠି କମନ୍ ନେବା ଏ। ଏ ନେଲେ ରହିଲା କେତେ? ଏ ପ୍ଲସ୍ 3। ଏଇ ଦୁଇଟାରୁ କମନ୍ ନେବା ପ୍ଲସ୍ 5 ହେଲେ ଏ ପ୍ଲସ୍ 3। ତାହେଲେ ହେଲା କେତେ ନା ଏ ପ୍ଲସ୍ 3, ଆଉ ଗୋଟେ ହେଲା ଏ ପ୍ଲସ୍ 5। ତାହେଲେ a square plus 8a plus 15ର ଉତ୍ପାଦକ ହେଲା a plus 3 into a plus 5। ଏଇଟା ହେଲା ତାର ଆନ୍ସର ହେଲା। ଆଉ ଗୋଟେ କରିବା, କୋଉଟା କରିବା? 2 ନମ୍ବର କରିବା ଗୋଟେ। 2 ନମ୍ବର ଫାଷ୍ଟ ବିଟ୍ଟା କରିବା। P square minus 10p plus 24। ତାହେଲେ ଏଠି କ'ଣ ହେବ ନା ସଂଖ୍ୟା ଦୁଇଟିର ଯୋଗଫଳ ହେବ ମାଇନସ୍ 10, ସଂଖ୍ୟା ଦୁଇଟିର ଗୁଣଫଳ ହେବ ପ୍ଲସ୍ 24। ତାହେଲେ କେମିତି ଭାଙ୍ଗିବାରେ? ମାଇନସ୍ 6 ମାଇନସ୍ 4 ବା minus 4 minus 6, minus 4 minus 6 ମିଶିଲେ କେତେ ହେଉଛି? ମାଇନସ୍ 10। ଆଉ ସେ ଦୁଇଟା ଗୁଣନ କଲେ କେତେ ହେବ? ପ୍ଲସ୍ 24 ହେଲା। ପି ସ୍କୋୟାର, ଏଠି ମୁଁ ପ୍ଲସ୍ ଚିହ୍ନ ଦେଇଦେଉଛି ଛୁଆ ଭିତରେ, ତାହେଲେ ମାଇନସ୍ 6 ମାଇନସ୍ କରିବା ପାଇଁ ସୁବିଧା ହେବ। ପ୍ଲସ୍ ବ୍ରାକେଟ୍ରେ ଦେଇଦେବା minus 6 plus minus 4 p plus minus 6 into minus 4 ହେଲା। ତାହେଲେ ଏଇଟା କେତେ ହେଇଗଲା? ସୂତ୍ର ସିଧାସଳଖ ପକେଇବା। ଏଇଟା ହେବ ପି ମାଇନସ୍ 6 ଗୋଟେ, ଆଉ ଗୋଟେ ହେବ p minus 4, p minus 6 ଆଉ ଗୋଟେ ହେବ ପି ମାଇନସ୍ 4। ଆନ୍ସର ପାଇଗଲେ। ଆଚ୍ଛା, ସେମିତି ତ ବାକି ଯେଉଁଗୁଡ଼ାକ ଅଛି ତୁମେ ସମସ୍ତେ କରିପାରିବ। ମଝିଟାକୁ ସେଇଭଳିଆ ଯେଉଁ ମଧ୍ୟପଦରେ ଯେଉଁ ସହଗଟା ଅଛି ତାକୁ ସେଇଭଳିଆ ଦୁଇଟି ପଦରେ ବା ଦୁଇଟି ସଂଖ୍ୟାରେ ଭାଗ କରିବ, ଯେମିତି ପିଟା ହେଉଥିବ ସେମାନଙ୍କର ଯୋଗଫଳ, କ୍ୟୁଟା ହେଉଥିବ ସେମାନଙ୍କର ଗୁଣଫଳ। ଆଚ୍ଛା, ଠିକ୍ ଅଛି। ଆଉ ଗୋଟେ ଦେଖ 4 ନମ୍ବର ପ୍ରଶ୍ନଟା। 4 ନମ୍ବର ପ୍ରଶ୍ନରେ କ'ଣ ଅଛି? ଏ ପ୍ଲସ୍ 1ର ହୋଲ୍ ସ୍କୋୟାର, ଏ ପ୍ଲସ୍ 1ର whole square plus 16 a plus 1 plus 60। ହଁ, ଦେଖ ଛୁଆ, ତୁମ ବହିରେ ମଧ୍ୟ ଦେଖ, ବହିକୁ ଟିକେ ଦେଖିଦେବ। ବହିରେ ସୂଚନା ଦେଇଛି ଯେ ଏ ପ୍ଲସ୍ 1କୁ ପି ରୂପରେ ନେଇ ଦତ୍ତ ପରିପ୍ରକାଶକୁ ଲେଖିଲେ ରାଶିଟି p square plus 16 p plus 60 ଏଇଭଳିଆ ହେବ। ତାପରେ ଆମେ ଯାଇକି ତାର ଉତ୍ପାଦକ ବିଶ୍ଳେଷଣ କରିବା। ୟାର କହିବାର ଅର୍ଥ ହେଉଛି କ'ଣ? ଆମେ ଯେଉଁ ପରିପ୍ରକାଶଟି ପ୍ରଥମେ କହିଥିଲେ x square plus p x plus q, ଏଠି ଏକ୍ସ ସ୍କୋୟାର ଜାଗାରେ କ'ଣ ଅଛି? ଏ ପ୍ଲସ୍ 1ର ହୋଲ୍ ସ୍କୋୟାର। ଅର୍ଥାତ୍ ଏକ୍ସ ଜାଗାରେ ଆମେ କେତେ ନେବା ନା ଏ ପ୍ଲସ୍ 1। ଏଇଟା ହେଉଛି ଏକ୍ସ। ଏଠି ଦେଖ, ପି ଏକ୍ସ, ଏ ପ୍ଲସ୍ 1ଟା ହେଲା ଏକ୍ସ, ତେଣୁ ଆଉ ଅସୁବିଧା କିଛି ନାହିଁ।
ଆମକୁ ଏଇ ଯେଉଁ ସଂଖ୍ୟାଟି ଅଛି 16 ଯେଉଁ ଅଛି, 16କୁ ଭାଗ କରିବା, ଦୁଇଟି ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିବା। ଯେମିତି ଗୁଣଫଳ 60 ହେଉଥିବ, ଯୋଗଫଳ 16 ହେଉଥିବ। କେତେ ହେଇପାରିବ? କ'ଣ ହେଇପାରିବ? 6 ଆଉ 10 ହେଇପାରିବ। 6 ଆଉ 10 ହେଲେ କ'ଣ ହେବ? ଯୋଗଫଳ ତାଙ୍କର 16 ହେଲା, ଗୁଣଫଳ ତାଙ୍କର 60 ହେବ। ତେଣୁ ଆମେ ଏକ୍ସ ଜାଗାରେ ରଖିବା ଏ ପ୍ଲସ୍ 1 ହେଲା। ତାହେଲେ ଏ ପ୍ଲସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ 16କୁ ଆମେ ଭାଙ୍ଗିବା କ'ଣ ନା 6 ପ୍ଲସ୍ 10, ତା ସହିତ କିଏ ରହିବ? ଏ ପ୍ଲସ୍ 1 ପ୍ଲସ୍ ଏଇଟା ହେଲା 6 ଇଣ୍ଟୁ 10। ବର୍ତ୍ତମାନ ସିଧାସଳଖ ଆମେ ସୂତ୍ରକୁ ଆସିଗଲେ। ଆସିଗଲା ପରେ ଆମର କ'ଣ ହେଇଯିବ? ଉତ୍ପାଦକଟି କ'ଣ ହେବ ନା x plus 6, x plus 10। ତେଣୁ ଏକ୍ସ ଜାଗାରେ କିଏ ରହିଲା? ଏ ପ୍ଲସ୍ 1 ପ୍ଲସ୍ 6, ଇଏ ଗୋଟେ ଉତ୍ପାଦକ ହେଲା। ଆଉ ଗୋଟେ ଉତ୍ପାଦକ ହେଲା ଏ ପ୍ଲସ୍ 1 ପ୍ଲସ୍ 10। ଆଉ ଗୋଟେ ଲାଇନ୍ ହେବ, ଯେହେତୁ ଏଠି ଦୁଇଟି ସଂଖ୍ୟା ଅଛି ଯୋଗ କରିଦେବା। 1 ଆଉ 6କୁ ମିଶାଇ ଦେବା, ଏ ପ୍ଲସ୍ 7। ଏଠି 1 ଆଉ 10କୁ ମିଶାଇ ଦେଲେ ଏ ପ୍ଲସ୍ 11। ଆସିଗଲା ଆନ୍ସର୍। ସେଇଭଳିଆ ଦେଖ, ତାର ସେକେଣ୍ଡ ବିଟ୍, ଥାର୍ଡ ବିଟ୍କୁ ମଧ୍ୟ ଠିକ୍ ସେଇଭଳି ଭାବରେ କରିବ। କରିସାରିଲା ପରେ 5 ନମ୍ବର ପ୍ରଶ୍ନରେ ସେମିତି ଦେଇଛି a plus 7 a minus 10 plus 16। ସବୁଗୁଡ଼ା ଯଦି ପ୍ରଶ୍ନ ଛୁଆ ମୁଁ କରିଦେବି ତାହେଲେ ତ କିଛି ଲାଭ ହେବନି। ତୁମେ କିଛି ପ୍ରଶ୍ନର ସମାଧାନ ନିଜେ କର ଦେଇକି, ଯଦି କିଛି ଅସୁବିଧାରେ ପଡ଼, ନେକ୍ସଟ କ୍ଲାସ୍ରେ ଆମେ ତାକୁ ଦେଖିବା ନା କ'ଣ କହୁଛ ପିଲାମାନେ? ଆଜି।